ଭାଇ, ଆଜି ମୋ ହାତରେ ଗୋଟେ ଏତେ ବଡ ଭୁଲଟେ ହେଇଯିବ ମୁଁ କେବେ ଭାବି ହିଁ ନଥିଲି, ସେ ପୁଣି ଗୋଟେ ମଶା ପାଇଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମତେ ଭୁବନେଶ୍ୱରରୁ ଏଇ ଅର୍ଡରଟା ଆସିଥିଲା ଆଉ ସେଇ ଡ୍ରଇଂଟା ମୁଁ ପୂର୍ବ ଭିଡିଓରେ ହିଁ ଆରମ୍ଭ କରିଦେଇଥିଲି, ଆଉ ଯୋଉଟା କି ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ଯାହା ହେଲେ ବି ମତେ ଆଜି ହିଁ ଶେଷ କରିବାକୁ ପଡିବ ନା। ଭାଇ, ସତ କହୁଛି, ମୁଁ ଏଇ ଡ୍ରଇଂକୁ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ସବୁବେଳେ ସେ ଫେସ୍ ଡ୍ରଇଂ କରି କରି ମୁଁ ପୁରା ବୋର ହେଇଗଲିଣି। ଆଉ ଗୋଟେ କଥା ହେଲା କି କ୍ଲାଏଣ୍ଟ ସବୁ କିଛି ମୋରି ଉପରେ ଛାଡ଼ି ଦେଇଥିଲେ ଆଉ କହିଲେ ଯେମିତି ଆପଣଙ୍କୁ ଭଲ ଲାଗୁଛି ସେମିତି କରନ୍ତୁ, ଭାବି ନିଅନ୍ତୁ କି ଏଇଟା ଆପଣଙ୍କ ହାତ। ଭାଗ୍ୟରେ ଥିଲେ ଏମିତି କ୍ଲାଏଣ୍ଟ ମିଳନ୍ତି। ଏକ ସେକେଣ୍ଡ, ସେମିତି କେମିତି ହବ? ଏଇଟା ତ ମୋ ହାତ। ଭାଇ, ମ୍ୟାରେଜ ସିଜନ ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି, ଭିଡିଓ କରୁଛନ୍ତି, ହେଲେ ମୁଁ ଏଠି ପେନସିଲ କୁ ଧରିକି ଭିଡିଓ କରୁଛି। ଭାଇ, ସେଇଟା ବି ପୁଣି ଅଧା ସରିଗଲାଣି ଆଉ ଏଇ ଡ୍ରଇଂଟା ବି ସରି ଆସିଲାଣି। ଆଉ ଠିକ ସମୟରେ ମଶା ମୋ ପଛରେ ପଡିଗଲା। ଆଉ ଯେତେବେଳେ ମୁଁ ମଶା ପଛରେ ପଡିଲି, ହାତରୁ ମୋବାଇଲ ପଡିଗଲା। ମୋର ନୁହଁ ମ, ନାନୀର। ତାପରେ ନାନୀକୁ ନେଇକି ମୁଁ ବାପୁଜୀ ନଗର ଯାଇଥିଲି ମୋବାଇଲ ଠିକ କରିବା ପାଇଁ। ଆଉ କିଛି ସମୟ ପରେ ଠିକ ବି ହେଇଗଲା। ମୋ ହାତରୁ ପଇସା ଖର୍ଚ୍ଚ କରିକି ନିଜେ ମନ ଦୁଃଖରେ ଠିଆ ହେଇଛି। ଆପଣମାନେ ଖାଲି ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କିଏ କରିବ? ଜଲ୍ଦି କରନ୍ତୁ। ଆଉ ଘରକୁ ଆସିକି ମୁଁ ଡ୍ରଇଂଟା କମ୍ପ୍ଲିଟ କରିଦେଲି। ଆପଣମାନଙ୍କୁ ଡ୍ରଇଂଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ମତେ ଏମିତି ଅର୍ଡର ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ।